ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶା। ଦର୍ଶକ ବନ୍ଧୁ, ଚୀନ ସୀମାରେ ଭାରତୀୟ ସେନାର ଶକ୍ତି ଆହୁରି ବଢ଼ିବାକୁ ଯାଉଛି। ଶତ୍ରୁ ପକ୍ଷକୁ ସାବାଡ଼ କରିବା ପାଇଁ ଭାରତୀୟ ସେନାର Special Force Integrated Battle Group ତଥା ଆଇବିଜି ଆସନ୍ତା ଜୁଲାଇ 1 ତାରିଖରୁ ନିଜର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ତେବେ ଏହି ଗ୍ରୁପ୍ ଗଠନ ହେବା ଦ୍ୱାରା ଭାରତୀୟ ସେନାର ଯୁଦ୍ଧ କୌଶଳ ଓ କାର୍ଯ୍ୟଶୈଳୀରେ ଏକ ବଡ଼ ପରିବର୍ତ୍ତନ ଆସିବ ବୋଲି ଆଶା ବି କରାଯାଉଛି। ତେବେ ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲା ପାଟନାଗଡ଼ ସ୍ଥିତ 17ତମ ମାଉଣ୍ଟେନ୍ ଷ୍ଟ୍ରାଇକ୍ କୋର୍ ତଥା ଏମ୍ଏସ୍ସିରୁ ହିଁ ଏହି ପ୍ରଥମ ଆଇବିଜି ପ୍ରସ୍ତୁତ କରାଯାଇଛି। ଦୁର୍ଗମ ପାର୍ବତ୍ୟ ଅଞ୍ଚଳରେ ଶତ୍ରୁ ସେନାକୁ ସାମ୍ନା କରିବା ଏବଂ ଅତି କମ୍ ସମୟ ମଧ୍ୟରେ ଯବାନମାନଙ୍କୁ ମୁତୟନ କରିବା ଏହି ଗ୍ରୁପର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ ଏହି ସ୍ପେଶାଲ ଗ୍ରୁପର ସଞ୍ଚାଳନ ଆସନ୍ତା ସେପ୍ଟେମ୍ବର ମାସରେ ହେବାର ଥିଲା, କିନ୍ତୁ ମାତ୍ର ସୀମାର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହାକୁ ସମୟ ପୂର୍ବରୁ ଅର୍ଥାତ୍ ଜୁଲାଇ 1ରୁ ହିଁ କାର୍ଯ୍ୟକ୍ଷମ କରାଯାଉଛି, ଯାହା କରାଯିବାର ଆଶା ରଖାଯାଇଛି। 2018 ମସିହାରେ ପ୍ରଥମ କରି ଏହି ଆଇବିଜି ଗଠନ ନେଇ ଚିନ୍ତା କରାଯାଇଥିଲା। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି କି ଶତ୍ରୁ ଆକ୍ରମଣର ଉଚିତ ଜବାବ ଦେବା। ଏହି ଗ୍ରୁପରେ ପ୍ରାୟ 5000 ଯବାନ ସାମିଲ ରହିବେ। ସେନାବାହିନୀରେ ଏକ ପାରମ୍ପରିକ ବ୍ରିଗେଡରେ 3ରୁ 5 ହଜାର ଏବଂ ଡିଭିଜନରେ 10ରୁ 12 ହଜାର ଯବାନ ଥାନ୍ତି। ଆଇବିଜିକୁ ଏହି ଦୁଇଟିର ମଝିରେ ରଖାଯାଇଛି, ଯାହା ତୁରନ୍ତ ଆକ୍ସନ ନେବାରେ ସକ୍ଷମ। ତେବେ ଏହି ଗ୍ରୁପ ତିନୋଟି ମୁଖ୍ୟ ଆଧାର ଉପରେ କାମ କରେ, ଅର୍ଥାତ୍ ଥ୍ରେଟ୍, ଟ୍ରେନ୍ ଏବଂ ଟାସ୍କ। ଅନ୍ୟ ଡିଭିଜନର ସହାୟତାକୁ ଅପେକ୍ଷା ନକରି ନିଜେ ଉଭୟ ପ୍ରତିରକ୍ଷା ଏବଂ ଆକ୍ରମଣାତ୍ମକ ପଦକ୍ଷେପ ନେଇପାରିବେ। ତେବେ ଏମାନେ ପାହାଡ଼ରୁ ଆରମ୍ଭ କରି ମରୁଭୂମି ପର୍ଯ୍ୟନ୍ତ ସବୁ ପରିସ୍ଥିତିରେ ଯୁଦ୍ଧ କରିବାକୁ ସକ୍ଷମ। ସେନାର ଗୋଟିଏ ବଡ଼ କୋରରେ ପ୍ରାୟ 1 ଲକ୍ଷ ଯବାନ ଥାନ୍ତି, ଯାହାଙ୍କୁ ଦୁର୍ଗମ ଅଞ୍ଚଳକୁ ତୁରନ୍ତ ପଠାଇବା ସହଜ ହୋଇନଥାଏ। କିନ୍ତୁ ଆଇବିଜିର ଛୋଟ ଗ୍ରୁପ ଅତି ସହଜରେ ଓ ସ୍ୱଳ୍ପ ସମୟ ମଧ୍ୟରେ ଯେକୌଣସି ସ୍ଥାନରେ ବି ପହଞ୍ଚି ପାରିବେ। ମିଳିଥିବା ସୂଚନା ମୁତାବକ ତଥା ମିଳିଥିବା ସୂଚନା ଅନୁସାରେ 17ତମ ମାଉଣ୍ଟେନ୍ ଷ୍ଟ୍ରାଇକ୍ କୋର୍ ଅଧୀନରେ ଚାରୋଟି ଇଣ୍ଟିଗ୍ରେଟେଡ୍ ବ୍ୟାଟେଲ ଗ୍ରୁପ ଏବଂ ଗୋଟିଏ ଫାୟାର ସପୋର୍ଟ ଗ୍ରୁପ ଗଠନ କରାଯିବ ଏବଂ ପ୍ରତ୍ୟେକ ଗ୍ରୁପର କମାଣ୍ଡ ଭାରତୀୟ ସେନାର ଜଣେ ଜଣେ ମେଜର ଜେନେରାଲ ରାଙ୍କର ଅଧିକାରୀମାନଙ୍କର ହାତରେ ହିଁ ରହିବ। ତେବେ ଏହା ସହିତ ଜଣେ ବ୍ରିଗେଡିୟର ରାଙ୍କର ଅଧିକାରୀ ଚିଫ୍ ଅପରେସନ୍ସ ଅଫିସର ଭାବରେ ଏଠାରେ ମୁତୟନ ହେବେ। ପ୍ରତ୍ୟେକ ଆଇବିଜିରେ 12ରୁ 13 ଗୋଟି ୟୁନିଟ୍ ରହିବ। ଏଥିରେ Infantry battalion, artillery regiment, electronics corps, mechanical ଏବଂ combat engineers, army service corps ଏବଂ ଫିଲ୍ଡ ହସ୍ପିଟାଲ ସାମିଲ ରହିବେ। ତେବେ ଆର୍ଟିଲାରୀ ପ୍ଲାଟଫର୍ମ ବିଶିଷ୍ଟ ଫାୟାର ସପୋର୍ଟ ଗ୍ରୁପ ସିଧାସଳଖ 17ତମ କୋର୍ ମୁଖ୍ୟାଳୟ ଅଧୀନରେ କାମ କରିବ। ତେବେ ସେନାରେ ନୂତନ ଭାବରେ ସାମିଲ ହୋଇଥିବା ଏହି ଶକ୍ତିଶାଳୀ ଦିବ୍ୟାସ୍ତ୍ର ବ୍ୟାଟେରୀକୁ ମଧ୍ୟ ଏହି ଗ୍ରୁପ ଅଧୀନରେ ରଖାଯିବାର ସମ୍ଭାବନା ବି ରହିଛି। ତେବେ ଏହି ନୂତନ ସାମରିକ ବ୍ୟବସ୍ଥା ଦ୍ୱାରା ଚୀନ ସୀମାରେ ଭାରତର ସୁରକ୍ଷା ବ୍ୟବସ୍ଥା ଆହୁରି ଢେର ଗୁଣା ମଜବୁତ ହେବ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ନିଜର ମତ ପ୍ରକାଶ ବି କରିଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।